ଦ୍ୱିତୀୟ କଥା ମୁଁ ମା ଭଉଣୀମାନଙ୍କୁ କହିବାକୁ ଚାହେଁ, ଆଜି ଓଡ଼ିଶାର ନାରୀ ସୁରକ୍ଷିତ ନୁହେଁ। ଏବେ ମାଆଗାଁରେ ଗତ ଥର ଡବଲ ମର୍ଡର ହେଇଥିଲା, ଏଥର ଗୋଟିଏ ଛାତ୍ରୀ କି ଆପଣମାନଙ୍କ ଝିଅ ବୟସର, ଆପଣମାନଙ୍କ ଭଉଣୀ ବୟସର, ଆପଣମାନଙ୍କର ନାତୁଣୀ ବୟସର ଝିଅଟାକୁ ହତ୍ୟା କରାଗଲା ଏବଂ ବିଜେଡିର ଯେ ଚେୟାରମ୍ୟାନ ଏବଂ ତୁଙ୍ଗ ନେତା ଯିଏ ହଉଛି ପ୍ରତାପ ଜେନାର ଗାଁର ହାତ, ସିଏ ତାକୁ ଘଣ୍ଟ ଘୁଡ଼େଇଲେ, କିନ୍ତୁ ବିଜେପି ଆନ୍ଦୋଳନ କଲା, ବାଧ୍ୟ ହେଲା ପୋଲିସ ପ୍ରଶାସନ ସେମାନଙ୍କୁ ଆରେଷ୍ଟ କରିବା ପାଇଁ। ସେଠିକାର ଖେଳ ଶିକ୍ଷକ ଏବଂ ଶରତ ନାୟକଙ୍କୁ ଆରେଷ୍ଟ କରାଗଲା ଏବଂ ତାକୁ ଘଣ୍ଟ ଘୁଡ଼େଇବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ଚାଲିଛି। ଆଜି ପ୍ରତ୍ୟେକ ଦିନ ରେଡ଼ିଓ ଖୋଲନ୍ତୁ, ଟିଭି ଦେଖନ୍ତୁ, ଖବରକାଗଜ ଦେଖନ୍ତୁ, ଓଡ଼ିଶାର ଗୋଟିଏ, ଦିଟା, ତିନିଟା, ପାଞ୍ଚଟା ମର୍ଡର ହତ୍ୟା ଚାଲିଛି।
ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ବିଜେପି ପକ୍ଷରୁ ଗଣଧାରଣା। ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଭାରତୀୟ ଜନତା ପାର୍ଟି ତରଫରୁ ଚାନ୍ଦବାଲି ବ୍ଲକ ମାଧବପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ମାଧବପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବରିଷ୍ଠ ବିଜେପି ନେତା ମୀନକେତନ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି 100ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମୀମାନେ ଯୋଗ ଦେଇଥିଲେ। ଏହି ପ୍ରତିବାଦ ସଭାରେ ସମ୍ମାନନୀୟ ଅତିଥି ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସଦସ୍ୟ ଉପେନ୍ଦ୍ର ରାଉଳ, ବରିଷ୍ଠ ନେତା କାହ୍ନୁଚରଣ ବେହେରା ଯୋଗଦେଇ ରାଜ୍ୟ ସରକାରଙ୍କ 5T ଯୋଜନାରେ ମାଧବପୁର ବିଦ୍ୟାଳୟରେ ହୋଇଥିବା ଅନିୟମିତତା ଓ ରାସନ କାର୍ଡର ଯୋଗ୍ୟ ହିତାଧିକାରୀଙ୍କୁ ନାମ ବାଦ୍ ଦେବା, କେନ୍ଦ୍ର ସରକାର ଦେଇଥିବା କରୋନା ସମୟରେ ରିଲିଫ ହରିଲୁଟ୍ ଇତ୍ୟାଦି ବିଭିନ୍ନ ସମସ୍ୟା ଉପରେ ରାଜ୍ୟ ସରକାର ଓ ବ୍ଲକ ପ୍ରଶାସନ ଉପରେ ବର୍ଷିଥିଲେ। ଏ ପ୍ରତିବାଦ ସଭାରେ ନରହରି ଦାସ, ରମେଶ ଦାସ, ଉତ୍ତମ ବାରିକ, ପ୍ରାଣକୃଷ୍ଣ ଦାସ, ଯୁବନେତା ବିଜୟ ପାଢ଼ୀ, ରତିକାନ୍ତ ନାୟକ, ଅମୂଲ୍ୟ ଦାସ ପ୍ରମୁଖ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ସଭା ଥିଲା ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ବିଜେଡ଼ି ସରକାରର ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ଓଡ଼ିଶାର ପ୍ରତି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ପାଇଁ ପାର୍ଟି ନିଷ୍ପତ୍ତି ନେଇଛି। ପ୍ରଥମ ପର୍ଯ୍ୟାୟରେ 25ରୁ 31 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଆଜି ମାଧପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଥିଲା ଏବଂ ଏଥିରେ ଶତାଧିକ ମହିଳା ଏବଂ ପୁରୁଷ ଯୋଗ ଦେଇଥିଲେ। ବିଶେଷ କରି ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଠାରୁ ଆରମ୍ଭ କରିକି, ରାସନ କାର୍ଡ଼ ଦୁର୍ନୀତି ଠାରୁ ଆରମ୍ଭ କରିକି, ଭତ୍ତା ଚୋରି ଠାରୁ ଆରମ୍ଭ କରିକି, 5T ସରକାରରେ ଆପଣ ଦେଖିଥିବେ, ସ୍କୁଲକୁ ଦେଖିବେ ତା ଫ୍ଲେଭର ଉପୁଡ଼ିଗଲାଣି। 3 ମାସ ତଳେ କାମ ହୋଇଥିଲା, ଖାଲି ରଙ୍ଗ ମାରିକି କୋଟି କୋଟି ଟଙ୍କା, 45 ଲକ୍ଷ ଟଙ୍କାର ବିଲ୍ ହେଇଯାଇଛି। ତେଣୁ ଏସବୁ ବିରୁଦ୍ଧରେ ଆଜି ପ୍ରତିବାଦ ହେଉଥିଲା। ଏହାର ଉଦ୍ଦେଶ୍ୟ ହେଉଛି 2024 ମସିହାରେ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ନବୀନ ସରକାର ଯିଏ ଗୃହବନ୍ଦୀ ହେଇକି ରହିଛନ୍ତି, ହଟେଇକି ବିଜେପିର ଶାସନ ପ୍ରତିଷ୍ଠା, ଡବଲ ଇଞ୍ଜିନ୍ ସରକାରର ଶାସନ ପ୍ରତିଷ୍ଠା କରିବା।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।